ରାୟଗଡ଼ା ଭାରତୀୟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ତଥା ଧରତୀ ଆବା ଓ ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନ, ସଂଘର୍ଷ ଓ ବଳିଦାନ ଉପରେ ରାୟଗଡା ଆଦିବାସୀ ମହାସଂଘର ପ୍ରତିଷ୍ଠାତା ତଥା ସମାଜସେବୀ ଓ ଶିକ୍ଷକ ବିଜୟ କୁମାର ମେଲକା ଅଭିଭାଷଣ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ମେଲକାଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଜିଲ୍ଲା ସ୍ତରୀୟ ଉତ୍ସବରେ ରାୟଗଡ଼ା ସ୍ୱୟଂଶାସିତ କଲେଜର ଛାତ୍ର, ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ, ଆଦିବାସୀ ଗବେଷକ, ସାହିତ୍ୟିକ, କୃଷକ ଓ କମିଟି ସଭ୍ୟମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାର ଶିକ୍ଷକ ଲଙ୍କେଶ୍ୱର କହଁର ଓ ତାଙ୍କ ଟିମ୍ ରାୟଗଡ଼ା ଆସି ଡିଜିଟାଲ କୁଇ ଲିପି ଉନ୍ମୋଚନ କରିଥିଲେ। ଆଜିର ଜନଜାତୀୟ ଗୌରବ ଦିବସ ତଥା ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିବା ଅବସରରେ ଆୟୋଜକ କମିଟି ସମ୍ପାଦକ ଗଙ୍ଗାଧର କଣ୍ଡାଗିରି, ଶିକ୍ଷୟିତ୍ରୀ ଇନ୍ଦୁ ହୁଇକା, କଳାକାର ବିଜୟିନୀ ଦୁଇକା, ନିରଞ୍ଜନ କଣ୍ଡାଗିରି, ହଳୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମାଜସେବୀ ଶ୍ରୀ ବିଚିତ୍ରାନନ୍ଦ ଜାକାକା, ଆକାଶ ନାଚିକା, ବେଦାଦର ହିକାକା ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।